ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପିସିଏମ କଲ୍ଯାଣ ମଣ୍ଡପଠାରେ ହୋ ଜ୍ଞାନ ବତୀ ସମ୍ମାନ ସମାରୋହ 2026 ଅନୁଷ୍ଠିତ ହୋଇଯାଇଛି। ଏଥିରେ 2025-26 ମସିହାର ହୋ ସମାଜର ମେଟ୍ରିକ ଓ ଉଚ୍ଚ ମାଧ୍ଯମିକ ପରୀକ୍ଷାରେ 80%ରୁ 90% ମାର୍କ ରଖି କୃତକାର୍ଯ୍ୟ ହୋଇଥିବା କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର, ଉପହାର ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମୁଖ୍ଯଅତିଥି ଭାବେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁଝର ଡେପୁଟି କଲେକ୍ଟର ଦିନେଶ କୁମାର ପୂର୍ତ୍ତୀ, ପରିବେଶବିତ୍, ଦେଶାଭଲି ଫାଉଡେସନ ସାଧୁ ହୋ, ଆନ୍ତର୍ଜାତୀକ ଚୀରନ୍ଦାଜୀ ଭଞ୍ଜ ସୁଣ୍ଡି, ଟାଉନ ପ୍ଲାନର, କଟକ ମ୍ଯୁନିସିପାଲ କର୍ପରେସନ ମାଧୁରୀ କଳାଃ, ତିରିଂ ଉଚ୍ଚ ବିଦ୍ଯାଳୟ ଶିକ୍ଷକ ପ୍ରିୟା ଦେଓଗାମ୍, ପ୍ରଧାନଶିକ୍ଷକ ଅରବିନ୍ଦ ତିୟୁ ଓ ହୋ ଜ୍ଞାନ ବାଗାନ ସଂସ୍ଥାପକ ଗୋମେୟା ପ୍ରମୁଖ ଯୋଗ ଦେଇଥିଲେ। ସଭା ପ୍ରାରମ୍ଭରେ ଅତିଥିଗଣଙ୍କୁ ପୁଷ୍ପଗୁଛ, ଉତ୍ତରୀୟ ଦେଇ ସମ୍ମାନିତ କରିବା ପରେ ଅତିଥିଗଣ ହୋ ସମାଜର ମହାମନିଷୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ଦଳନ କରିଥିଲେ। ମୁଖ୍ଯଅତିଥି ରାଇରଙ୍ଗପୁର ବିଧାୟକ ଜଲେନ ନାୟକ ହୋ ସମାଜର ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ ସେମାନେ ପାଠ ପଢ଼ି ସୁମଣିଷ ହୋଇପାରି ଦେଶ ଜାତିର ନାଁ ଅର୍ଜନ କରିବା ପାଇଁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥିଗଣ ହୋ ଛାତ୍ରଛାତ୍ରୀଙ୍କୁ ସୁନାଗରିକ ହେବା ପାଇଁ ଉପଦେଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ହୋ ସମାଜର ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରୁ ସମୁଦାୟ 38 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହ ସେମାନଙ୍କ ଅଭିଭାବକ ଓ ଅଭିଭାବିକାମାନେ ଯୋଗ ଦେଇଥିଲେ। ଉକ୍ତ ଭବ୍ୟ ସଭାରେ ସଂଗଠନ ଅନ୍ୟତମ କାର୍ଯ୍ୟକର୍ତ୍ତା ପୁନମ ପୂର୍ତ୍ତୀ ସଭା ପରିଚାଳନା କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଚନ୍ଦ୍ରିକା କଣ୍ଡାକେଲ, କଳ୍ପନା ବାଗେ, ବାବୁଲ ପୂର୍ତ୍ତୀ ଓ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ।
ᱱᱤᱭᱟᱹ ᱯᱨᱳᱜᱨᱟᱢ ᱫᱚ ᱦᱚ ᱜ୍ୟାନ ବାତି ସମ୍ମାନ 2026 ᱱᱮᱱ ରାଇରଙ୍ଗପୁର ରେ ପ୍ରୋଗ୍ରାମ ହବା କାନା। ତ ଆବୁ ହନକୋ ବୁ ନେଲକୁଆ ବାଣିଏ ସବେନ ହୋ ମୋର ଦେନ୍ 80% को जोगाव करा। ସେଥିପାଇଁ ବହୁତ ବହୁତ ଖୁସି ସବେନ ଆବୁ ହୋ ସମାଜରେ ଏସୁ ରାସା। ତ ନିଆ ପ୍ରୋଗ୍ରାମ ବୁ ବାଇକେ ଆଣ୍ଡୋ गे ବୁ ନିକା ସମ୍ମାନ ବୁ ଏମାକୁଆ। ସମସ୍ତଙ୍କୁ ମୋର ନମସ୍କାର। ତ ଆଜି ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ହୋ ଜ୍ଞାନ ବାତି ସମ୍ମାନ, ମାନେ ଯେଉଁମାନେ ଛୁଆମାନଙ୍କୁ ସମ୍ମାନ ଦିଆହେଉଛି, ଯେଉଁମାନେ ପଢ଼ିକି ଆଗକୁ ବଢ଼ିଛନ୍ତି, ଯେଉଁମାନେ ମୋର ଦେନ୍ 80% ରଖିଛନ୍ତି ତାଙ୍କର 10th ଆଉ +2 ପାଇଁ। ତ ଯେଉଁଥିପାଇଁ ଆମେ ତାଙ୍କୁ ଏନକରେଜ୍ କରିବା ପାଇଁ ଏଇସବୁ ପ୍ରୋଗ୍ରାମ କରୁଛୁ। ତ ସେଥିପାଇଁ ଆମେ ତାଙ୍କୁ ଆଶା କରୁଛୁ ଆହୁରି ସେମାନେ ଆଗକୁ ବଢ଼ନ୍ତୁ ଆଉ ଏମିତି ଆମ ପାଇଁ ଫ୍ୟୁଚର୍ ବନାନ୍ତୁ। Thank you.
जोहार, नमस्कार। मेरा नाम हुआ साधु हो और देशावली फाउंडेशन से हम झारखंड से आए हुए हैं। अभी यहाँ पे हो ज्ञान बागान जो कार्यक्रम रखी गई थी, इस पे सभी जितने भी यहाँ हमारे जो समाज के बच्चे हैं, जो मैट्रिक इंटर अभी हाल के दिनों में पास किए हैं, वो सभी उत्तीर्ण बच्चे जिन्होंने अच्छे नंबर से पास किए, उन सबको यहाँ पे सम्मानित किया गया और हमें भी इसमें शामिल होने का अवसर मिला, क्योंकि हमारे बहुत सारे बच्चे झारखंड से इस पे सम्मान समारोह में अपना क्या भाग लिए थे। तो वो सभी लोग यहाँ पे आए, उन सबको हम लोग शुभकामनाएं देने के लिए, उनको सम्मानित के लिए यहाँ पर उपस्थित हुए। और ये कार्यक्रम बहुत ही अच्छा था, बहुत अच्छे होनहार बच्चे आए थे, जिनसे मतलब हम उम्मीद कर सकते हैं कि आने वाले समय में वो बच्चे हमारे समाज का नाम को ऊंचा करेंगे और अच्छे पायदान पे आकर हमारा समाज का नाम रोशन करेंगे। तो इसी के साथ ही आप सबको बहुत बहुत धन्यवाद।
ଆଉ ଏଇ ପ୍ରୋଗ୍ରାମଟା ଆମର ପ୍ରୋଗ୍ରାମ କରିବା ପଛରେ ବହୁତ ଶ୍ରେୟ ଯାଉଛି ଆମର ମନ୍ତ୍ରୀ ମହାଶୟ, ଇଞ୍ଜିନିୟର।
କୋଉଠୁ କୋଉଠୁ ଆସିଥିଲେ?
ଷ୍ଟୁଡେଣ୍ଟ ମାନେ ଆସିଥିଲେ, ଝାଡ଼ଖଣ୍ଡ ବି ବହୁତ ଜଣ ଥିଲେ ଆଉ ଓଡ଼ିଶାରୁ ବି ବହୁତ ଜଣ ଥିଲେ। ଆଉ ଏଇଟା ଆମ ହୋ ସମାଜର ଯେତେ ଜଣ ବି ଷ୍ଟୁଡେଣ୍ଟ ଅଛନ୍ତି, ସେ କୋଉଠି ଆମେ ସେମିତି କିଛି ବାଉଣ୍ଡ୍ରି ରଖିନଥିଲୁ। କୋଉ ବି କ୍ଷେତ୍ରର ଯୋଉ ବି ହୋ ଷ୍ଟୁଡେଣ୍ଟ ମାନେ 80%ରୁ ଅଧିକ ମାର୍କ ରଖି ପାସ୍ ଆଉଟ୍ ହେଇଥିଲେ, ଆମେ ସମସ୍ତଙ୍କୁ ଫେଲୋସିପ୍ କରୁଥିଲୁ। ଆଉ ଏଥିରେ ବହୁତ ବଡ଼ ଯୋଗଦାନ ରହିଥିଲା ଆମର ଜଙ୍ଗଲ ବିଭାଗର ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ତାଙ୍କର ଆଉ ଆମର ରାଇରଙ୍ଗପୁର ବିଧାୟକ ଜଲେନ ନାୟକଙ୍କର। ତାପରେ ବି ଆମର ବହୁତ ଜଣ ୱେଲ୍ ୱିଶର୍ସ ଅଛନ୍ତି ଆମ ହୋ ସମାଜର, ଯେଉଁମାନେ ଆମକୁ ଫିନାନ୍ସିଆଲି ଆଉ ମେଣ୍ଟାଲି କିଛି ସଜେସନ୍ସ ଦେଇକି ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରାଇବାରେ ସପୋର୍ଟ କରିଥିଲେ। ତ ମୁଁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଇବି।
ଆଉ କିଏ କିଏ ଅତିଥି କିଏ ଆସିଥିଲେ ସେଠି?
ଅତିଥି ଆସିଥିଲେ, ଆମର ଅତିଥି ଆସିଥିଲେ କେଉଁଝରର ଡେପୁଟି କଲେକ୍ଟର, ଆଉ କେଉଁଝରର ଡେପୁଟି କଲେକ୍ଟର ଦିନେଶ କୁମାର ପୂର୍ତ୍ତୀ ଆସିଥିଲେ। ତାପରେ ଆଉ ଜଣେ ଆସିଥିଲେ କି ସିଏମସି କଟକର ଯିଏ କଟକର।
ଏବଂ ଏଇ ଯେଉଁ ହୋ ଜ୍ଞାନ ବାଗାନର ଫାଉଣ୍ଡର। ଏଇ ଯେଉଁ ହୋ ଜ୍ଞାନ ବତୀ ସମ୍ମାନ, ଯେଉଁଟାକି 3 ବର୍ଷ ଧରି ଚାଲି ଆସିଛି ଏବଂ ଏଥିରେ ପ୍ରତ୍ୟେକ ବର୍ଷ ବିଭିନ୍ନ କୋଣ ଅନୁକୋଣରୁ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲରୁ ପିଲାମାନେ ଆପ୍ଲାଏ କରନ୍ତି ଏବଂ ଯେଉଁମାନେ ଦଶମ ଏବଂ +2 ବୋର୍ଡ଼ରେ ଝାଡ଼ଖଣ୍ଡ ହେଇଥାଉ କି ୱେଷ୍ଟବେଙ୍ଗଲ ହେଇଥାଉ କି ଓଡ଼ିଶା ହେଇଥାଉ, ଯଦି ସେମାନେ ହୋ ସମ୍ପ୍ରଦାୟର ହେଇଥିବେ ଏବଂ 80%ରୁ ଅଧିକ ରଖିଥିବେ, ତ ସେମାନଙ୍କୁ ଆମେ ସମ୍ମାନିତ କରୁଛୁ। ଏବଂ ଏଇଟା 3 ବର୍ଷ ହେଲାଣି ଆମେ ସଫଳତାର ସହ ଆୟୋଜନ କରୁଛୁ, ଯାହାକି ଶିକ୍ଷା କ୍ଷେତ୍ରରେ ଆମର ଯେଉଁ ନୂଆ ଛାତ୍ରଛାତ୍ରୀମାନେ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ଏ ପ୍ରୋଗ୍ରାମଟି କରାଯାଉଛି ଏବଂ ଏଥିରେ ସମାଜର ବୁଦ୍ଧିଜୀବୀମାନେ ସହଯୋଗ କରୁଛନ୍ତି ଏବଂ ତା ସହିତ ଆମର ମାନ୍ୟବର ମନ୍ତ୍ରୀ ଯେଉଁଟାକି ଗଣେଶ ରାମ ସିଂ ଖୁଣ୍ଟିଆ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ସେ ମଧ୍ୟ ହୋ ସମ୍ପ୍ରଦାୟର ବିଲଙ୍ଗ କରନ୍ତି। ତା ସହିତ ଆମର ଯେଉଁ ମାନନୀୟ ବିଧାୟକ ରାଇରଙ୍ଗପୁର ଜଲେନ ନାୟକ ମଧ୍ୟ ଏଥିରେ ସହଯୋଗର ହାତ ବଢ଼େଇଥିଲେ ଏବଂ ସେ ଆଜି ଆସିକି ଏଠାରେ ଆମର ଯେଉଁ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ଭବିଷ୍ୟତରେ କେମିତି ସଫଳ ହେବେ ଏବଂ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦେଇ ସମାଜର ଉନ୍ନତି କରିବେ, ସେଥିପ୍ରତି ଆଜି ଅଭିଭାଷଣ ରଖିଥିଲେ। ତ ଆଜି ଝାଡ଼ଖଣ୍ଡରୁ ମଧ୍ୟ ଆସିଥିଲେ ପାଖାପାଖି 30 ଜଣ ଛାତ୍ର ତାଙ୍କ ଅଭିଭାବକମାନଙ୍କ ସହିତ ଏବଂ ଆଜି ସେମାନଙ୍କୁ ହୋ ଜ୍ଞାନ ବତୀ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ଆମେ ଗର୍ବିତ ଯେ ହୋ ଛାତ୍ରଛାତ୍ରୀମାନେ ମଧ୍ୟ ଆମର ଆଦିବାସୀ ସମାଜରେ ଥାଇ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଲା ପରେ ମଧ୍ୟ ଶିକ୍ଷା କ୍ଷେତ୍ରରେ ଆଗେଇ ଯାଉଛନ୍ତି ଆଉ ସେଥିପ୍ରତି ଆମେ ଖୁସି ବ୍ୟକ୍ତ କରୁଛୁ। ଏବଂ ଆଜି ଯେଉଁ ହୋ ଜ୍ଞାନ ବାଗାନ ଚ୍ୟାନେଲ ପକ୍ଷରୁ ଏହି କାର୍ଯ୍ୟକ୍ରମଟି କରାଯାଇଥିଲା ରାଇରଙ୍ଗପୁରର କଲ୍ୟାଣ ମଣ୍ଡପଠାରେ, ବହୁତ ସଫଳ ହେଇଛି ଏବଂ ଅଭିଭାବକମାନେ ମଧ୍ୟ ମତ ଦେଇଥିଲେ ଯେ ନିଶ୍ଚିତ ଭାବରେ ଏହିପରି କାର୍ଯ୍ୟକ୍ରମ ଶିକ୍ଷା କ୍ଷେତ୍ରରେ ହୋ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହ ଯୋଗାଇବ ଏବଂ ସମାଜରେ ଗୋଟେ ପରିବର୍ତ୍ତନ ଆଣିବାରେ ସହାୟକ ହେବ। ଧନ୍ୟବାଦ।
झारखंड वर्तमान रे टाटा कॉलेज एलएमएस एसोसिएट सेक्रेटरी नेता अबु हो ज्ञान बागान पाइते आयोजित लेन ताइकिना हो गलम ज्ञान बाती जो कार्यक्रम आयोजन लेन ताइकिना नेता रे जितना भी नेबार 10वां और +2 जो स्टूडेंट को नेता आले अब हो समुदाय लगभग हो समुदाय और एटा समुदाय रे को ताइकिना को आको सम्मानित में एक कार्यक्रम आयोजित लेना नेता रे अब स्थानीय विधायक को जो लेन ताइकिना किंग तो नेन आयोजन रे माध्यम ते जितना ना नेता रे पास आउट होन को जो ना को कैरियर काउंसलिंग लेका ताइकिना अलिहो एना हिसाब तके झारखंड है नेता रे को क्या जो जे अबु आदिवासी होन को जका अबिन पाते सब जगह रखबन मनते और भविष्य के प्रति चिलका अबु सजग तय होते दरकार चिना चिना अबु लेलेतना नेन दिसुम रे IAS, IPS doctor तायुतना सोबिन अबु अबु तेरे थ्योरी मिना मेन दो कहीं ना कहीं वो आए दिन वो लेलेतना ऐसे मरंग मरंग स्कैम को बात ना एंदो जब तक आपको स्टूडेंट को चाबू होन को नैतिक जिम्मेदारी का समझावा जो अखबार ऑनेस्टी हुआ ते दरकार एना काको तो या एंदो उजुतन समय रे सिर्फ अबु तेरे डिग्री अंडो सिर्फ अचीवमेंट रे नुतुम रे सिर्फ पद तयुए एंदो नेलका अबु समाज रे लोग आवन का ताकि अगर बढ़िया अबु नैतिक जिम्मेदारी को समझावा एंदो हुजूतन समय रे एक अच्छा समाज का निर्माण हो सकता है, एक अच्छा राष्ट्र का निर्माण हो सकता है।
आलिंग डिपार्टमेंट तिंगुई कना ओकोन स्टूडेंट को ना रुए कना भाड़ा खर्च लेका एमो तना दो कोन कोन को काबू नमा कना निता हुजु। ओकोन स्टूडेंट को भाड़ा खर्च काबू नमा कड़ा रुए रुए तिया उनको जो निता बुझु नका। आदो कोई मिना हुआ।
एन लेकन जगह को रुके ते ताइकिना मेनते झारखंड पार्टी
स्थिति हो।
ରାଇରଙ୍ଗପୁର ଠାରେ ଆଦିବାସୀ ହୋ ସମାଜ ଷ୍ଟୁଡେଣ୍ଟ ୟୁନିୟନ ତରଫରୁ ହୋ ଜ୍ଞାନ ବାତୀର ଯିଏ ଅଛନ୍ତି ପ୍ରତିଷ୍ଠାତା ପୁନମ ପୂର୍ତ୍ତିଙ୍କ ଅଧ୍ୟକ୍ଷତାରେ ଆଜି ଆଦିବାସୀ ହୋ ସମାଜର ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ 90%ରୁ ଅଧିକା ନମ୍ବର ରଖିଛନ୍ତି, ମୟୂରଭଞ୍ଜ ହଉ, କେନ୍ଦୁଝର ହଉ, ସୁନ୍ଦରଗଡ଼ ହଉ, ଝାଡ଼ଖଣ୍ଡ ପ୍ରଦେଶ ହଉ, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ସେ ଏଠି ତାଙ୍କର ସମାଜ ତରଫରୁ ସେମାନଙ୍କୁ ସମ୍ମାନିତ କରାଗଲା। ଏ ସମ୍ମାନିତ ଉତ୍ସବରେ ଆଦିବାସୀ ହୋ ସମାଜର ବିଭିନ୍ନ ୱିଙ୍ଗସରେ ଚାକିରି କରୁଥିବା ବିଭିନ୍ନ ବୁଦ୍ଧିଜୀବୀ ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, କିଏ କଟକରେ ଅଛି, କିଏ ଜିଲ୍ଲା ଲେଭେଲରେ ଅଛି, ବିଭିନ୍ନ ବୁଦ୍ଧିଜୀବୀ ଲୋକ ଆଜି ସବୁ ଆସିଥିଲେ ଏବଂ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଦିବାସୀ ହୋ ସମାଜର ଷ୍ଟୁଡେଣ୍ଟ କେତେ ସଂଖ୍ୟାରେ 90%ରୁ ଅଧିକା ନମ୍ବର ରଖିଛନ୍ତି ଏବଂ ସେମାନଙ୍କୁ ଉତ୍ସାହ ଦେବା ପାଇଁ ଆମ ସମସ୍ତ ଶିକ୍ଷାବିତ୍ ମାନେ ଯେଉଁମାନେ ଚାକିରି କରୁଛନ୍ତି, ଯେଉଁମାନେ ବିଭିନ୍ନ ଜିନିଷରେ କାମ କରୁଛନ୍ତି, ସମସ୍ତେ ଆସିକି ଆମେ ସେମାନଙ୍କୁ ଉତ୍ସାହିତ କରିଛୁ ଯେ ଆଗାମୀ ଦିନରେ ଆପଣମାନେ ମଧ୍ୟ ବହୁତ ଆଗକୁ ଯାଆନ୍ତୁ ଏବଂ ଆଦିବାସୀ ହୋ ସମାଜର ନାଁ ରଖନ୍ତୁ। ଆମେ ଦେଖିବା ପାଇଁ ଚାହିଁବୁ ଆପଣମାନଙ୍କ ଭିତରେ କିଏ IAS ହଉ, IPS ହଉ, OAS ହଉ, OAS topper ହଉ। ଏଇ ଆଶା ଭରସା ନେଇକି ଆଜିର ଏ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଏହି ଅନୁଷ୍ଠାନକୁ ଯେଉଁମାନେ ଆଦିବାସୀ ହୋ ସମାଜ ଷ୍ଟୁଡେଣ୍ଟମାନଙ୍କୁ ସମ୍ମାନିତ କରୁଛନ୍ତି, ହୋ ଜ୍ଞାନ ବତୀ ଯେଉଁଟା ଅନୁଷ୍ଠାନ ଅଛି, ସେ ଅନୁଷ୍ଠାନର ସମସ୍ତ ସଭ୍ୟମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆଗାମୀ ଦିନରେ ମଧ୍ୟ ତାଙ୍କର ଏହିପରି କାର୍ଯ୍ୟକ୍ରମ ଜାରି ରହୁ। ଗତ ବର୍ଷ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିଥିଲେ ରାଇରଙ୍ଗପୁରଠାରେ, ମୋଲଡି ଆଇବିରେ କରିଥିଲେ। ସେତେବେଳେ ବି 300ରୁ ଅଧିକା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏ ବର୍ଷ ମଧ୍ୟ ସେମାନେ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିବାର ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ତେଣୁ ମୁଁ ବହୁତ ଖୁସି। ମୋର ବି ମଧ୍ୟ ଏଠି ଯୋଗଦାନ ରହିଯାଉଛି। ତେଣୁ ମୁଁ ମଧ୍ୟ ଆଶା କରୁଛି ତାଙ୍କର ଏହି କାର୍ଯ୍ୟକ୍ରମ ଆଗକୁ ଆଗାମୀ ଦିନରେ ବି ବହୁତ ସୁନ୍ଦର ହଉ, ଆହୁରି ଆଗକୁ ନେଇଯାଆନ୍ତୁ।
ରାଇରଙ୍ଗପୁରରୁ ଉତ୍ତମ ରାଓଙ୍କ ରିପୋର୍ଟ, ଖୋଲା ଖବର।